ମୁଁ ଆରମ୍ଭରୁ କହିଦେଉଛି ଯେ ବିଜେପିରେ କିଛି ବି ହେଇପାରେ ଏବଂ ସରପ୍ରାଇଜ୍ କ୍ୟାଣ୍ଡିଡେଟ୍ ବି ସାମ୍ନାକୁ ଆସିପାରନ୍ତି। ଏଇଟା ବିଜେପିର ଇତିହାସ ରହିଛି। ଅନେକ ସ୍ଥାନରେ, କେବଳ କିଛି ରାଜ୍ୟକୁ ଛାଡ଼ିଦେଲେ, ଯେମିତିକି ଉତ୍ତରପ୍ରଦେଶରେ ଯୋଗୀ ଅଛନ୍ତି ଆଦିତ୍ୟନାଥ ଏବଂ ମହାରାଷ୍ଟ୍ରରେ ଫଡ଼ନବିସ୍ ଅଛନ୍ତି ଦେବେନ୍ଦ୍ର ଫଡ଼ନବିସ୍, ଏଇଭଳିଆ କିଛି ଗୋଟେ ଦୁଇଟି ରାଜ୍ୟକୁ ଛାଡ଼ିଦେଲେ ବାକି ଅନେକ ରାଜ୍ୟର ନିର୍ବାଚନ ଆମେ ନିକଟ ଅତୀତରେ ଦେଖିଛେ, ଯେଉଁଠି ନୂଆ ଚେହେରା ସାମ୍ନାକୁ ଆସିଛନ୍ତି ପୁରୁଣା ଚେହେରାକୁ ଛାଡ଼ିକି। ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନଙ୍କ ଭଳିଆ ଦିଗ୍ଗଜ ନେତା, ପୁରୁଣା ବାଜପେୟୀଙ୍କ ଜମାନାର ନେତା ଥିଲେ ବି ନୂଆ ଚେହେରା ମୋହନ ଯାଦବଙ୍କୁ ସାମ୍ନାକୁ ଅଣାଗଲା। ସେଭଳି ଭାବରେ ବିଷ୍ଣୁଦେବ ସାଏ ଯେ ଛତିଶଗଡ଼ରେ ଥିଲେ, ସିଏ ମଧ୍ୟ ଯେତେବେଳେ ବିଧାୟକ ଦଳ ବୈଠକ ବସିଥିଲା ମୁଖ୍ୟମନ୍ତ୍ରୀ ବାଛିବା ପାଇଁ, ବିଧାୟକ ଦଳ ନେତା ବାଛିବା ପାଇଁ, ସେତେବେଳେ ସେ ପଛ ଧାଡ଼ିରେ ବସିଥିଲେ ଏବଂ ତାଙ୍କୁ ତାଙ୍କ ସାଥୀମାନେ କହିଲେ ଯେ ଆପଣଙ୍କ ନାଁ ଡକା ହେଲାନି, ଆପଣ ଯାଆନ୍ତୁ। ଏବଂ ଓଡ଼ିଶାରେ ଯଦି ମୋହନ ଚରଣ ମାଝୀଙ୍କର କଥା କହିବା, ଶେଷ ପର୍ଯ୍ୟନ୍ତ କିଏ ବି ଜାଣିନଥିଲେ ଯେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି ବୋଲି। ଏମିତି ଅନେକ ମାନେ ଝଟକା ଦେବା ବା ଅନେକ ସରପ୍ରାଇଜ୍ ଦେବା ବିଜେପିରେ ଦେଖିବାକୁ ମିଳେ। ଏହା ସତ୍ତ୍ୱେ ଆମେ ଯଦି କହିବା ତାହେଲେ 5-7ଟି ନାଁ ରହିଛି ବା ଚେହେରା ରହିଛନ୍ତି ଯେଉଁମାନେ ବର୍ତ୍ତମାନ ବେଶ ଆଗରେ ଅଛନ୍ତି, ଯେଉଁମାନଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଏମାନଙ୍କ ଭିତରୁ ଯଦି ଆମେ କହିବା ତାହେଲେ ପ୍ରଥମ କଥା ସବୁଠୁ ଆଗରେ ଅଛନ୍ତି ଶୁଭେନ୍ଦୁ ଅଧିକାରୀ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ନାଁକୁ ନେଇ କାହିଁକି ତାଙ୍କ ନାଁକୁ ନେଇକି ଚର୍ଚ୍ଚା ମୁଁ କହିବି ବାକିମାନଙ୍କ ନାଁ କହିସାରିଲେ। ଇଏ ପ୍ରଥମ ପସନ୍ଦ ଅଛନ୍ତି। ଦ୍ୱିତୀୟରେ ଆମେ ଯଦି କହିବା ଅଗ୍ନିମିତ୍ରା ପାଲ ଅଛନ୍ତି। ଅଗ୍ନିମିତ୍ରା ପାଲ ହେଉଛନ୍ତି ଦକ୍ଷିଣ ଆସାନସୋଲରୁ ଲଢ଼ିକି ଜିତିଛନ୍ତି, 40,000 ମାର୍ଜିନରେ ଜିତିଛନ୍ତି ଏବଂ ପ୍ରମୁଖ ମହିଳା ଚେହେରା ବିଜେପିର, ଯିଏକି ସିଧାସଳଖ ମମତା ବାନାର୍ଜୀଙ୍କୁ ମୁହାଁମୁହିଁ ଟାର୍ଗେଟ ଦେଉଥିଲେ, ଟାର୍ଗେଟ କରୁଥିଲେ ଏବଂ ତାଙ୍କର ମୁକାବିଲା କରୁଥିଲେ। ତେଣୁ ଯଦି ମହିଳା ଚେହେରା ସାମ୍ନାକୁ ଅଣାଯାଏ ତାହେଲେ ସିଏ ଆଗରେ ରହିବେ। ସେଭଳି ରୂପା ଗାଙ୍ଗୁଲି ଅଛନ୍ତି, ବେଶ ଚର୍ଚ୍ଚିତ ଚେହେରା, ସାରା ଭାରତରେ ୟାଙ୍କୁ ଜାଣନ୍ତି, ମହାଭାରତର ଦ୍ରୌପଦୀ ଭୂମିକା ଅଭିନୟ କରୁଥିଲେ, ପୂର୍ବରୁ ସାଂସଦ ରହିସାରିଛନ୍ତି ଏବଂ ଗୋଟେ ବଙ୍ଗାଳୀ ଚେହେରା ଭାବରେ ସେ ଦିଲ୍ଲୀ କରିଡରରେ ବି ପରିଚିତ। ଦିଲ୍ଲୀପ ଘୋଷ ଯିଏକି ବିଜେପିର ଷ୍ଟେଟ୍ ୟୁନିଟ୍ର ପ୍ରମୁଖ ଥିଲେ ପୂର୍ବରୁ ଏବଂ ତାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି ଏବଂ ତାଙ୍କ ବିଷୟରେ ବି ଚର୍ଚ୍ଚା ରହୁଛି, କିନ୍ତୁ ବର୍ତ୍ତମାନ ସେ ହୁଏତ ଟିକେ ରେସ୍ରେ ପଛରେ ପଡ଼ିଯାଇଛନ୍ତି। ସେଭଳି ଭାବରେ ଆମେ ଯଦି କହିବା ଆଉ ଦୁଇ ତିନି ଜଣଙ୍କ ନାଁ ଚର୍ଚ୍ଚା ହେଉଛି, କିଏ ନା ଶମୀକ ଭଟ୍ଟାଚାର୍ଯ୍ୟ, ବର୍ତ୍ତମାନର ଯିଏ ଅଛନ୍ତି ବିଜେପିର ଷ୍ଟେଟ୍ ୟୁନିଟ୍ ପ୍ରେସିଡେଣ୍ଟ, ଏବଂ ସୁକାନ୍ତ ମଜୁମଦାର ପୂର୍ବତନ ଷ୍ଟେଟ୍ ୟୁନିଟ୍ ପ୍ରେସିଡେଣ୍ଟ। ଇଏ ଦୁଇ ଜଣ ଯାକଙ୍କର ବିଜେପି ସଂଗଠନକୁ ବଢ଼ାଇବାକୁ ଏବଂ ଗ୍ରାସ ରୁଟ୍କୁ ନେବାରେ ବିଶେଷ ଭୂମିକା ରହିଛି। ଏବଂ ସ୍ୱପନ ଦାସଗୁପ୍ତା ପୂର୍ବତନ ମାନେ ବରିଷ୍ଠ ନେତା ଏବଂ ପୂର୍ବତନ ସାମ୍ବାଦିକ, ଯଦି ଆମେ କହିବା ବରିଷ୍ଠ ସାମ୍ବାଦିକ, ଦଳର ନ୍ୟାରେଟିଭ୍ ସେଟ୍ କରିବା ଏବଂ ଇଣ୍ଟେଲେକ୍ଚୁଆଲ ମାସ୍ ପାଖକୁ ଦଳକୁ ନେବାରେ ଇଏ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। କିନ୍ତୁ ମୁଁ ପୁଣି ଥରେ କହୁଛି ଯେ ୟାଙ୍କ ସହିତ ସବୁଠାରୁ ଆଗରେ ଯିଏ ଅଛନ୍ତି ଯଦି ଆମେ କହିବା ତାହେଲେ ସିଏ ହେଉଛନ୍ତି ଶୁଭେନ୍ଦୁ ଅଧିକାରୀ, ଯିଏକି ଶୁଭେନ୍ଦୁ ଅଧିକାରୀ ବର୍ତ୍ତମାନର ବିରୋଧୀ ଦଳ ନେତା ବା ଲାଷ୍ଟ ଗଭର୍ଣ୍ଣମେଣ୍ଟରେ ସେ ବିରୋଧୀ ଦଳ ନେତା ଥିଲେ ଲାଷ୍ଟ ବିଧାନସଭାରେ ଏବଂ ଦଳର ସବୁଠୁ ଚର୍ଚ୍ଚିତ ଚେହେରା। ୟାର ଅନେକ କାରଣ ଅଛି, ମୁଁ କହିବି ଆପଣଙ୍କୁ, କିନ୍ତୁ ବର୍ତ୍ତମାନ ଏଇମାନଙ୍କ ନାଁ ଚର୍ଚ୍ଚାରେ ରହିଛି।
ନିହାତି ଭାବରେ ଚର୍ଚ୍ଚା ଘେରରେ ଏମାନେ ଅଛନ୍ତି, କିନ୍ତୁ ୟାଙ୍କ ଭିତରୁ କିଏ ହୋଇପାରନ୍ତି କିମ୍ବା ୟାଙ୍କ ଛଡ଼ା ବି କିଏ ହୋଇପାରନ୍ତି ସେ ନେଇକି ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। ପ୍ରଫେସର ଶତପଥୀ, ଗତକାଲି ଦିନ ତମାମ ଆପଣ ଥିଲେ, ପୁରାପୁରି ରାଜନୈତିକ ଚିତ୍ରପଟକୁ ଅନୁଶୀଳନ କରିଛନ୍ତି ପଶ୍ଚିମବଙ୍ଗର। ଆପଣଙ୍କୁ କ'ଣ ଲାଗୁଛି ପଶ୍ଚିମବଙ୍ଗରେ କେମିତିଆ ନେତା ସାମ୍ନାକୁ ଆସିବେ, କାହିଁକିନା ସେଠି ତ କେହି ମୁଖ୍ୟମନ୍ତ୍ରୀ ଚେହେରା ନଥିଲେ?
ଦେଖନ୍ତୁ, ଯେତେବେଳେ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିସାରିଥିଲେ ଯେ ମୁଁ 294 ଆସନରେ ହିଁ ମୁଁ ଲଢୁଛି, ତା ମାନେ ସେ କହିବାର ଅର୍ଥ ହେଲା ଯେ ମୋଦି ଭର୍ସେସ୍ ମମତା ବାନାର୍ଜୀ, ତେଣୁ ଲୋକମାନେ ଯେ ମୋତେ ତମେ ଚାହିଁକି ଭୋଟ ଦିଅ। ତା ଦ୍ୱିତୀୟ କଥା ହେଲା ଯେ ଆମେ ଯେଉଁ କଥା ଆମର ବିକ୍ରମ ବାବୁ ମଧ୍ୟ କହୁଥିଲେ ଯେ ଯେଉଁ ନେତାମାନେ ଯେତେବେଳେ ଯେଉଁ ଯେଉଁ ମୁଖ୍ୟମନ୍ତ୍ରୀମାନେ ହେଇଛନ୍ତି ବିଭିନ୍ନ ରାଜ୍ୟରେ, ଯେ ସେମାନେ ବିଶେଷ ଚର୍ଚ୍ଚିତ ଚେହେରା ନୁହନ୍ତି, ଯେ ସେମାନଙ୍କୁ ତାଙ୍କୁ ପଛ ଧାଡ଼ିରୁ ତାଙ୍କୁ ଆଣିକି ତାଙ୍କ ଆଗରେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି। ଏବଂ ସେ କଥା ଯେ ଏଠି ଯେ ହବ ନାହିଁ ସେ କଥା ମଧ୍ୟ କହିହେବ ନାହିଁ, କିନ୍ତୁ ଯେ ତାଙ୍କର ସେ ମୋଦିଙ୍କ ପାଖରେ ମଧ୍ୟ କିଛି ଅସୁବିଧା ହବ, କାରଣ ଯେ ଶୁଭେନ୍ଦୁ ଅଧିକାରୀ ସେ ହେଉଛନ୍ତି ଜାଏଣ୍ଟ କିଲର। ଗତ ଥର ନନ୍ଦୀଗ୍ରାମରେ ମମତା ବାନାର୍ଜୀକୁ ହରେଇଥିଲେ, ଏଥର ଭବାନୀପୁରରେ ମଧ୍ୟ ତାଙ୍କୁ ହରେଇଛନ୍ତି। ଦୁଇଥର ଜଣେ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ହରେଇବା ଏବଂ ବିରୋଧୀ ଦଳର ନେତା ରହିବା ଏବଂ ତାଙ୍କ ପାଖରେ ଯେଉଁ ସାଂଗଠନିକ ଦକ୍ଷତା ଏବଂ କ୍ଷମତା ରହିଛି ଯେ ସେଗୁଡ଼ିକ ହେଉଛି ତାଙ୍କର ପୁଞ୍ଜି ଏବଂ ଯାହା ପାଇଁ ସେ ନିଶ୍ଚିତ ଭାବରେ ମୁଖ୍ୟ ଦାବିଦାର ବୋଲିକି ହେଇପାରନ୍ତି। କିନ୍ତୁ ଯେ ଯେତେ ଆପଣ ଦାବିଦାର ହେଲେ ବିଜେପିର ତାଙ୍କର ସେମାନେ ସମସ୍ତେ କୁହନ୍ତି ଯେ ଆମେ ଜଣେ ଜଣେ ଦଳର କର୍ମୀ ଜଣେ ଦଳର ହାଇକମାଣ୍ଡଙ୍କର ନିର୍ଦ୍ଦେଶରେ ଯାହା ଆମକୁ ନିର୍ଦ୍ଦେଶ ଆସିବ କରିବା ପାଇଁ ଆମେ ତାହା କରିବୁ। ଯେ ତେଣୁ ସେଇଥିପାଇଁ ହାଇକମାଣ୍ଡଙ୍କର କ'ଣ ନିର୍ଦ୍ଦେଶ ହେବ ଦେଖନ୍ତୁ, ହଁ, ଯେ ଗଣତାନ୍ତ୍ରିକ ପଦ୍ଧତିରେ ସବୁ MLA ମାନେ ସେମାନେ ରହିବେ, ତାଙ୍କ ଭିତରେ ଆଲୋଚନା ହେବ, ଚର୍ଚ୍ଚା ଚାଲିବ, ଏସବୁ ରହିବ ସତ, କିନ୍ତୁ ଫାଇନାଲ ଡିସିସନଟା ହବ ହାଇକମାଣ୍ଡଙ୍କ ପାଖରୁ ହିଁ ଜେନେରାଲି ଆମେ ଦେଖିଛୁ ଏବଂ ସେଟା ୱେଷ୍ଟ ପଶ୍ଚିମବଙ୍ଗରେ ମଧ୍ୟ ହେଇପାରେ। କିନ୍ତୁ ଯେହେତୁ ପଶ୍ଚିମବଙ୍ଗର ଯେ ଅନ୍ୟ ଯୋଉ ଚର୍ଚ୍ଚିତ ଚେହେରା ମାନଙ୍କୁ ଯୋଉ କହିଲେ, କାହିଁକି ନା ଏତେ ଜଣ ଲୋକଙ୍କର ନାଁ ଦେବାର ଅର୍ଥ ହେଲା ସେୟା, କାରଣ ଆପଣ ଭାବୁଥିବେ ଯେ ଏଇ ଯୋଉ ଚର୍ଚ୍ଚିତ ଚେହେରା ୟାଙ୍କ ଭିତରେ ବୋଧେ କାହାକୁ ଯେ ମୋଦି ଠିକ କରିପାରନ୍ତି, କିନ୍ତୁ ତାଙ୍କ ପାଖରେ ମୋର ଯାହା ବିଶ୍ୱାସ, ସେ ବୋଧହୁଏ ଶୁଭେନ୍ଦୁ ଅଧିକାରୀଙ୍କୁ ନିଶ୍ଚିତ ଭାବରେ ବେଶୀ ଗୁରୁତ୍ୱ ଦେବେ, କାରଣ ତାଙ୍କର ଯୋଉ ଦକ୍ଷତା ରହିଛି ଏବଂ ସେ ଯୋଉ ପ୍ରକାର ଅଳ୍ପ ଦିନ ଭିତରେ, ଯଦିଓ ବିଜେପିରେ କମ ଦିନ ପାଇଁ ଆସିଛନ୍ତି, କିନ୍ତୁ କମ ଦିନ ଭିତରେ ସେ ଯୋଉ ପ୍ରକାର ନିଜର ଆସନ
ପାରଦର୍ଶିତା ଦେଖେଇଛନ୍ତି, ନିଜକୁ ଜଷ୍ଟିଫାଏ କରି ଦେଖେଇଛନ୍ତି, ବିଲକୁଲ।
ବନ୍ଦିତା, ମୁଁ ଆଉ ଟିକେ ତଥ୍ୟ ଦେବା ପାଇଁ ଚାହିଁବି ଶୁଭେନ୍ଦୁ ଅଧିକାରୀଙ୍କ ବିଷୟରେ। ସାର୍ ଯାହା କହିଲେ ଯେ ପ୍ରଥମ କଥା ସେ ଜାୟାଣ୍ଟ କିଲର ଏବଂ ନନ୍ଦୀଗ୍ରାମ ଏବଂ ଭବାନୀପୁର ଏ ଦୁଇଟା ଜାଗାରେ ସେ ବାରମ୍ବାର ହରାଇଛନ୍ତି, କନଜିକ୍ୟୁଟିଭ ଇଲେକ୍ସନରେ ମମତା ବାନାର୍ଜୀଙ୍କୁ ହରାଇଛନ୍ତି। କିନ୍ତୁ ୟା ଛଡ଼ା ଆହୁରି ତାଙ୍କର ଭଲ ଆପ୍ରୋଚ୍ ହେଉଛି ବା ତାଙ୍କର ପାର୍ଟି ଭିତରେ କାହିଁକି ଇମେଜ ବଡ଼ ରହିଛି ଅଲଗାମାନଙ୍କ ଠାରୁ, କାହିଁକି ସେ he is taller than ମାନେ ଇକ୍ୱାଲ୍ସ, ଏଇଥିପାଇଁ ମୁଁ କହିବା ପାଇଁ ଚାହିଁବି ଯେ ପାନ୍ ୱେଷ୍ଟ ବେଙ୍ଗଲ ମାନେ ପୁରା ପଶ୍ଚିମବଙ୍ଗ ସାରା ଯଦି କାହାକୁ ଚିହ୍ନନ୍ତି ସେ ହେଉଛନ୍ତି ଶୁଭେନ୍ଦୁ ଅଧିକାରୀ। ଦ୍ୱିତୀୟ କଥା ଯଦି ହେଇଛି, ହଁ, ଦ୍ୱିତୀୟ କଥା ହେଉଛି ମମତା ବାନାର୍ଜୀଙ୍କୁ ବିଧାନସଭା ଭିତରେ ବିଧାନସଭା ବାହାରେ ଯଦି କିଏ ପାଣି ପିଆଇ ପାରିଛନ୍ତି ଗତ 5-6 ବର୍ଷ ଭିତରେ, ସେ ହେଉଛନ୍ତି ଶୁଭେନ୍ଦୁ ଅଧିକାରୀ।
Mass leader, mass leader, mass leader.
ତୃତୀୟ କଥା ଯଦି ଆମେ କହିବୁ ତାହେଲେ ମମତାଙ୍କ ସହିତ ରହିକରି ମମତାଙ୍କର ଦାଉପେଞ୍ଚକୁ ବୁଝିଥିବା ନେତା ହେଉଛନ୍ତି ଶୁଭେନ୍ଦୁ ଅଧିକାରୀ। ଚତୁର୍ଥ କଥା ଯଦି ମୁଁ କହିବି ତାହେଲେ ଶୁଭେନ୍ଦୁ ଅଧିକାରୀଙ୍କର କେନ୍ଦ୍ର ନେତୃତ୍ୱଙ୍କ ସହିତ ବେଶ ଭଲ ସମ୍ପର୍କ ରହିଛି। ଏବଂ ପଞ୍ଚମ କଥା ଯଦି ମୁଁ କହିବି ତାହେଲେ ଯେକୌଣସି କ୍ରାଇସିସ୍ ହ୍ୟାଣ୍ଡେଲ କରିବା ପାଇଁ ସେ ବୋଥ ଗଭର୍ଣ୍ଣମେଣ୍ଟରେ କାମ କରିଛନ୍ତି, ପୂର୍ବରୁ ମଧ୍ୟ ସରକାରରେ ସେ କାମ କରିଛନ୍ତି, ବିଭିନ୍ନ ମନ୍ତ୍ରୀ ଭାବରେ କାମ କରିଛନ୍ତି, ବିଧାୟକ ଭାବରେ ବଡ଼ ଅଭିଜ୍ଞତା ରହିଛି। ନନ୍ଦୀଗ୍ରାମ ଭଳି ଅଞ୍ଚଳରେ ବା ଦକ୍ଷିଣ ବଙ୍ଗରେ ତାଙ୍କର ବେଶ ଦବଦବା ରହିଛି, ଅନେକ ସିଟ୍ ଉପରେ ତାଙ୍କର ଦବଦବା ରହିଛି। ଏବଂ ଷଷ୍ଠ କଥା ଯଦି ମୁଁ କହିବି ତାହେଲେ ଶୁଭେନ୍ଦୁ ଅଧିକାରୀଙ୍କର ଫରରେ ଏଇଆ ଯିବ ଯେ ଯେଉଁ ପୋଲାରାଇଜେସନ ସକାଶେ ବିଜେପି ଜିତିଲା ବୋଲି କୁହାଯାଉଛି, ସେ ପୋଲାରାଇଜେସନର ଗୋଟେ ପ୍ରମୁଖ ବାହକ ସେ ଏବଂ ଜିତିବା ପରେ ବି ସେ ସିଧାସଳଖ କହିଛନ୍ତି ଯେ ମୋତେ ମୁସଲିମ ଭୋଟ ମିଳିନାହିଁ, ମୁଁ ହିନ୍ଦୁମାନଙ୍କ ଭୋଟରେ ଅନୁଯାୟୀ ଜିତିଛି। ଅର୍ଥାତ୍ ସେ ନିଜର ଇମେଜକୁ କୌଣସି ପ୍ରକାର ଛଦ୍ମ କରିବା ପାଇଁ ଚାହାନ୍ତି ନାହିଁ। ଆପଣଙ୍କର ମନେ ଥିବ ଯେ ଯେଉଁ ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ଆଜି ଲଗାତାର ଜିତୁଛନ୍ତି କେବଳ ନିଜେ ଯାହା ତାହା ଦେଖାଇବା ପାଇଁ, ଏବଂ ବିଜେପି ହୁଏତ ସେଥିରେ ତାଙ୍କୁ ବ୍ୟାସ କରିପାରେ। ତାଙ୍କର ନେଗେଟିଭରେ ଗୋଟିଏ ପଏଣ୍ଟ ଯାଉଛି, ଯୋଉଟା ସିଏ ହେଉଛନ୍ତି ଯେ ମାନେ ମୂଳ ବିଜେପି ନେତା ନୁହନ୍ତି, ଟିଏମସିରୁ ଆସିଛନ୍ତି ବା ଆରଏସ୍ଏସ୍ ସହିତ ତାଙ୍କର ରୁଟ୍ ନାହିଁ। କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ଆସାମରେ ଯେମିତି ହେମନ୍ତ ବିଶ୍ୱ ଶର୍ମା କଂଗ୍ରେସରୁ ଆସିଥିଲେ ବି ଆଜି ବିଜେପିର ନର୍ଥ ଇଷ୍ଟର ସବୁଠୁ ବଡ଼ ଆସେଟ୍ ହେଇଛନ୍ତି, ସେମିତି ଇଷ୍ଟର୍ଣ୍ଣ ଇଣ୍ଡିଆରେ ହୁଏତ ଶୁଭେନ୍ଦୁ ଅଧିକାରୀ ଗୋଟେ ବଡ଼ ରୋଲ୍ ପ୍ଲେ କରିପାରନ୍ତି, ମୁଁ ଆଜି କହୁଛି। ଏବଂ ସେଇଥିପାଇଁ ତାଙ୍କ ପାଖରେ ଅନେକ ସମ୍ଭାବନା ହୁଏତ ଦେଖିକି ତାଙ୍କୁ ଆଗକୁ ବଢ଼େଇ ପାରନ୍ତି ବିଜେପିର କେନ୍ଦ୍ରୀୟ ନେତୃତ୍ୱ। ତେଣୁ ନିହାତି ଭାବରେ ତାଙ୍କ ପରେ ଅନେକ ରିଜନ ରହିଛି।
ଆଚ୍ଛା ବିକ୍ରମ, ପୂର୍ବରୁ ବି କୁହାଯାଇଥିଲା ବିଲକୁଲ ଶୁଭେନ୍ଦୁ ଅଧିକାରୀଙ୍କ ନାଁକୁ ନେଇକି ନିହାତି ଭାବରେ ଚର୍ଚ୍ଚା ହେଉଛି, କାହିଁକିନା ଶୁଭେନ୍ଦୁ ଅଧିକାରୀ ସେତିକି ଦକ୍ଷ, ସେତିକି ପାରଙ୍ଗମ ଏବଂ ସେମିତି ତାଙ୍କର ସଫଳତା ବର୍ତ୍ତମାନ ବିଗତ ବର୍ଷମାନଙ୍କରେ ବିଜେପି ଦେଖିଛି, ଏଥର ମଧ୍ୟ ଯେମିତି ଭାବରେ ତାଙ୍କର ପାରଦର୍ଶିତା ଦେଖିଲା।